ବନ୍ଧୁଗଣ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଠି ସଫଳ ରୂପାୟନ, ସଫଳ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଓଡ଼ିଶା ପ୍ରଦେଶରେ ବାରମ୍ବାର ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଆନ୍ଦୋଳନ କରୁଛି। ଏ ବାବଦରେ ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ବିଫଳତାକୁ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ, ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ରଖୁଛୁ। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶା ପ୍ରଦେଶରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଇଏ ସଫଳତାର ସହିତ ହଉ, ସଫଳ ରୂପାୟନ ହଉ ତାର, ଏବଂ ସେଥିରେ ଅନ୍ତତଃ ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ସେମାନେ ଘର ପାଆନ୍ତୁ ଏବଂ ଅଯୋଗ୍ୟ ଲୋକ ତାଙ୍କ ନାଁ ସେ ତାଲିକାରୁ କଟୁ। ବିଭିନ୍ନ ସମୟରେ ଆମେ ସେ କଥାକୁ ଆଗକୁ ନେଇକି ଆସିଛୁ। ଆପଣଙ୍କୁ ଆଉ ଥରେ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ ପୁରୁଣା କଥା ବି ମନେ ପକାଇବାକୁ ଚାହୁଁଛି। 2018-19ରେ ଯେଉଁ ତାଲିକା ହେଇଥିଲା, ଯେଉଁ ତାଲିକା ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଆବାସ ପ୍ଲସ୍ ମାନେ ଆପଣଙ୍କର SECC ତାଲିକା ବାଦ ବି ଆଉ ଯେଉଁମାନେ ରହିଯାଇଥିଲେ ଗରିବ ଲୋକ, ସେମାନଙ୍କର ତାଲିକା କରାଯାଇଥିଲା। ଏବଂ ସେ ତାଲିକା ଯେତେବେଳେ କରାଯାଇଥିଲା, ପରବର୍ତ୍ତୀ ସମୟରେ ଫନି ଆସିଥିଲା 2019 ମସିହା ମେ ମାସରେ, ଏବଂ ଫନି ବାତ୍ୟା ପରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା ସେ ତାଲିକାକୁ ବି ସେଥିରେ ଇନକ୍ଲୁଡ଼ କରାଯାଇଥିଲା। ଇଏ ସବୁ କଥା ହେଲା ପରେ ଯେଉଁ ତାଲିକା ଆସିଥିଲା, ସେଥିରେ ପୁରାପୁରି ଭାବରେ ଏକ ରାଜନୈତିକ ଗନ୍ଧ ଆସୁଥିଲା। ପୁରାପୁରି ଭାବରେ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ପ୍ରଦେଶରେ ସେ ତାଲିକାରେ ଯେଉଁ ଯୋଗ୍ୟ ଲୋକଙ୍କୁ କାଟିକି ଦଳୀୟ ଆଧାରରେ ସେ ତାଲିକାକୁ ତିଆରି ହେଇଥିଲା ବୋଲି 2019 ମସିହା ଅକ୍ଟୋବର ମାସରେ ଆମେ ସେ କଥାରେ ରାଜ୍ୟ ସରକାରଙ୍କ ଆଗରେ ତଥ୍ୟ ସମ୍ବଳିତ ଅଭିଯୋଗ କରିଥିଲୁ। ତଥ୍ୟ ସମ୍ବଳିତ ଅଭିଯୋଗ କଲା ପରେ ରାଜ୍ୟ ସରକାର ସେ କଥାକୁ ସ୍ୱୀକାର କଲେ ଯେ ଭୁଲ ହେଇଛି, ଏବଂ ସେଇଥିପାଇଁ 2020 ମସିହାରେ ପୁଣି ଅବଜେକ୍ସନ କଲ୍ ଫର୍ କଲେ ଯେ ଯେଉଁ ଯୋଗ୍ୟ ଅଯୋଗ୍ୟ ଲୋକଙ୍କର ଆଉ ଥରେ ପୁଣି ତଦାରଖ କରାଯାଉ। ସେଥିପାଇଁ ବିଭିନ୍ନ ବ୍ଲକରେ ଏବଂ ପଞ୍ଚାୟତରେ ବାକ୍ସ ବସେଇଲେ, ସେ ବାକ୍ସରେ ଲୋକ ଅଭିଯୋଗ ପତ୍ର ପକେଇଲେ, ତାକୁ ଯାହାକି ଦୁର୍ଭାଗ୍ୟ କ୍ରମେ ଆଜି ପର୍ଯ୍ୟନ୍ତ ବି ସେ ଖୋଲା ହେଇନି। ପରବର୍ତ୍ତୀ ସମୟରେ 2 ବର୍ଷ ଭିତରେ କୋଭିଡ ଚାଲିବା ପରେ ପରେ, କୋଭିଡ ଯେତିକି ଇନଫେକ୍ସନ ରହୁଥିଲା ତା ପରେ ପରେ 3 ରାଉଣ୍ଡ ସର୍ଭେ ରାଜ୍ୟ ସରକାର କଲେ। 3 ରାଉଣ୍ଡ ସର୍ଭେରେ ବି ସେ ତାଲିକା ଠିକଣା ଢଙ୍ଗରେ ଉପସ୍ଥାପନ ହେଇପାରିଲା ନାହିଁ। ଏବଂ ସବୁ ସମୟରେ ଯେତିକି ଥର ସର୍ଭେ ହେଇଛି, ସେ ପ୍ରତିଟି ଥର ଇଏ କଥା ଦଳୀୟ ଆଧାରରେ କେମିତି ଘର ଆବଣ୍ଟନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ପୁରାପୁରି ଗୁରୁତ୍ୱର ସହିତ ସେ କଥା ଦେଖିଛନ୍ତି ଯେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନେ, ତାଙ୍କର ସମର୍ଥକମାନେ, ସେଇମାନେ ହିଁ ପାଆନ୍ତୁ ଘର ଏବଂ ଅଲଗା ରାଜନୈତିକ ଦଳ ସହିତ ଥିବା ଲୋକମାନେ କିମ୍ବା ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ସେମାନେ ଘର ନ ପାଆନ୍ତୁ। ଇଏ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ନାଁ କାଟଛାଟ କରିଛନ୍ତି। ଆଜି ଆପଣଙ୍କ ଆଗରେ ଯୋଡ଼ିଏ ଉଦାହରଣ ମୁଁ ଦେବି, ଯେଉଁମାନଙ୍କ ନାଁ 18-19ରେ ଗୋଟିଏ କେସ୍ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି, PWL ଲିଷ୍ଟରେ ତାଙ୍କର ନାଁ ଥିଲା ଏବଂ ଆଜି ତାଙ୍କ ନାଁ ଯେଉଁ ଟେଣ୍ଟେଟିଭ ଲିଷ୍ଟ ହେଇଛି ସେ ଲିଷ୍ଟରେ ନାହିଁ। ଦ୍ୱିତୀୟ କଥାଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଫନିରେ ଗୋଟିଏ ଲୋକର ଘର ଧ୍ୱଂସପ୍ରାପ୍ତ ହେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆଜି ସେ PWL ଲିଷ୍ଟରେ ତା ନାଁ ପଶିଥିଲା, ଆଜି ତାର ନାଁଟି ସେଥିରେ ନାହିଁ। ଇଏ ଘଟଣାକୁ ଆପଣଙ୍କ ଆଗରେ ଆମେ ଦେଖାଇବାକୁ ଚାହୁଁଛୁ, କାହିଁକି ରାଜ୍ୟ ସରକାର ଆଜି ଯେଉଁଭଳି ଭାବରେ ଗୋଟେ ଚଞ୍ଚକତାପୂର୍ଣ୍ଣ ବାତାବରଣ କରିଛନ୍ତି, ଦଳୀୟ ଆଧାରରେ ଘର ବାଣ୍ଟିବେ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି, ବାରମ୍ବାର ଚେତାବନୀ ଦେଲା ପରେ ବି, 2-3 ଥର ଆମେ ବ୍ଲକ ଆଗରେ ଆନ୍ଦୋଳନ କଲୁ, ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ମନ ସ୍ଥିର କରିନାହାନ୍ତି ଯେ ଘର ଗରିବ ଲୋକ ଓଡ଼ିଶାରେ ପାଆନ୍ତୁ ଏବଂ ଘରକୁ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଏପର୍ଯ୍ୟନ୍ତ ବି ଚେଷ୍ଟା ତାଙ୍କର ଜାରି ରଖିଛନ୍ତି। ଆପଣଙ୍କ ଆଗରେ 2-3ଟି କଥା ମୁଁ କହିବାକୁ ଚାହୁଁଛି। ଆମେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ସରକାରଙ୍କୁ ପ୍ରଥମ ଦିନରୁ କହୁଛୁ ଏବଂ ଆଜି ବି କହୁଛୁ ଯେ ଘର ଆବଣ୍ଟନରେ ଯଦି ଟ୍ରାନ୍ସପାରେନ୍ସି ଆପଣ ଅବଲମ୍ବନ ନ କରିବେ, ତାର ପରିଣାମ ଭୟଙ୍କର ହେବ। ଇଏ କଥା ଆମେ ଆଗରୁ ବି କହି ଆସିଛୁ, ଆଜି ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ। ମୁଁ ଆପଣଙ୍କ ଆଗରେ ଦୁଇଟି ଉଦାହରଣ ଏବେ ଖାଲି ଦଉଛି, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏ ଘରଟିର ଆପଣ ଦେଖନ୍ତୁ, ଏ ଘରଟି 2019 ମସିହାରେ ଫନି ଉପଦ୍ରୁତ ହେଇକି ଟିକିନା ଦେଇ ବୋଲି ଏ ମହିଳା ଜଣକ ଯାହାଙ୍କର ଫଟୋ ବି ଏଥିରେ ପ୍ରଦର୍ଶିତ ହେଉଛି, ତାଙ୍କର 2019 ମସିହାରେ ଘର ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଏଇଭଳି ଖୋଲା ଅବସ୍ଥାରେ, ଖୋଲା ଘର ନଥିବା ଅବସ୍ଥାରେ ଖାଲି ସେମାନେ ବସିଛନ୍ତି ଯେଉଁ ସେଇଭଳିଆ ଅବସ୍ଥାରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। PWL ଲିଷ୍ଟରେ ତାଙ୍କ ନାଁ ଚଢ଼ିଲା। ଚଢ଼ିବା ପରେ ଯେଉଁ ଦୁଇ ତିନି ଥର ସର୍ଭେ ହେଲା ଏବଂ ସର୍ଭେ ହେଇକି ଆଜି ଯେଉଁ ଟେଣ୍ଟେଟିଭ ଲିଷ୍ଟ, ମୁଁ ଏ କଥାଟି କହୁଛି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ଚଣ୍ଡେଶ୍ୱର ପଞ୍ଚାୟତ ଗୋଟିଏ ଅଛି। ଚଣ୍ଡେଶ୍ୱର ପଞ୍ଚାୟତର ଦାରୁଗାଁ ଗାଁର ଇଏ ମହିଳା ଜଣକ, ତାଙ୍କ ନାଁ ଆଜିର ଯେଉଁ ଟେଣ୍ଟେଟିଭ ଲିଷ୍ଟ ଆସିଛି, ସେ ଟେଣ୍ଟେଟିଭ ଲିଷ୍ଟରେ ତାଙ୍କର ନାଁ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଉ ଜଣେ ମହିଳା, ଇଏ ହେଉଛନ୍ତି ଦୁଃଖୀ ରାଉତ। ଇଏ ମହିଳା ଜଣକ ହେଉଛନ୍ତି ଦୁଃଖୀ ରାଉତ। ୟାଙ୍କ ନାଁ ବି PWL ଲିଷ୍ଟରେ ଥିଲା। ଏଇଟା ହେଉଛି PWL list, ଯେଉଁଥିରେ କି PWL ଲିଷ୍ଟରେ ତାଙ୍କ ନାଁଟି ଥିଲା। କିନ୍ତୁ ଆଜିର ଯେଉଁ ଟେଣ୍ଟେଟିଭ ଲିଷ୍ଟ ହେଇଛି, ଆଜିର ଟେଣ୍ଟେଟିଭ ଲିଷ୍ଟରେ ତାଙ୍କ ନାଁଟି ନାହିଁ। ଇଏ ଯୋଡ଼ିଏ ଉଦାହରଣ କେବଳ ମୁଁ ଆପଣଙ୍କ ଆଗରେ ଦେଲି। ଆଜି ଆମ ପାଖରେ ଯାହା ଆସେସମେଣ୍ଟ ହେଉଛି, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କ ନାଁ, ଅଧିକା ବି ହେଇପାରେ, ଆମେ ଯେତିକି ଆମ ପାଖରେ ଅଛି ଏପର୍ଯ୍ୟନ୍ତ ଆସେସମେଣ୍ଟ ବିଭିନ୍ନ ଜିଲ୍ଲାରୁ ଯାହା ଆମ ପାଖରେ ସୂଚନା ଅଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ନାଁ ଥିଲା 2019 ମସିହାର ଯେଉଁ PWL ଲିଷ୍ଟରେ, ସେ ନାଁ ଗୁଡ଼ିକ ଆଜି ତାରିଖରେ ବିଭିନ୍ନ ପଞ୍ଚାୟତର ଯେଉଁ ଟେଣ୍ଟେଟିଭ ଲିଷ୍ଟ ଯାଉଛି, ଯେଉଁଥିରୁ କେବଳ କାଟି ହବ ଆଉ କୌଣସି ଲୋକଙ୍କ ନାଁ ଯୋଡ଼ି ହବ ନାହିଁ, ସେ ତାଲିକାରେ ନିଶ୍ଚିତ ଭାବରେ ସେ ନାଁ ଗୁଡ଼ିକ ନାହିଁ। ତେଣୁକରି ରାଜ୍ୟ ସରକାର ଏ ବାବଦରେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଆମେ ଦାବି କରୁଛୁ ଆଜି ଯେ ରାଜ୍ୟ ସରକାର କେବଳ ଅନ୍ଧ ଭଳି ବାଡ଼ି ବୁଲେଇବାର ଆବଶ୍ୟକତା ନାହିଁ। ଅନ୍ଧାରରେ ବାଡ଼ି ବୁଲେଇକି ଘର ଆବଣ୍ଟନ କଲେ ସେଥିରେ ଟ୍ରାନ୍ସପାରେନ୍ସି ରହିବ ନାହିଁ। ଆପଣଙ୍କର ଦଳର ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କର ଦଳର ଲୋକମାନେ ଏ ବ୍ୟବସ୍ଥାକୁ ପୁରାପୁରି ଭାବରେ ହଡପ କରିବା, ହତ୍ୟା କରିବା ଏବଂ ଏଥିରେ ଟ୍ରାନ୍ସପାରେନ୍ସି କେମିତି ନହବ ସେ କଥା ପାଇଁ ପୁରାପୁରି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଆକୁ 2018-19ର ଯୋଉ ତାଲିକା ଥିଲା ତାକୁ ରେଫରେନ୍ସ ତାଲିକା ହିସାବରେ ଆପଣ ନେଇକି ଯଦି ଚାଲିବେ, ସେଥିରେ ଯୋଉ ଯୋଗ୍ୟ ଲୋକମାନେ ଥିଲେ ସେମାନଙ୍କୁ ଆପଣମାନେ ତାଙ୍କ ନାଁ ଯେମିତି ଠିକ ରହିବ ଏଇ ଯୋଉ ଟେଣ୍ଟେଟିଭ ଲିଷ୍ଟ ଭିତରେ, ସେ କଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆମେ ଦାବି କରୁଛୁ ଯେ ଯୋଉ ତାଲିକା ଆସୁଛି, ଆଜି ଯୋଉ ତାଲିକା ଆପଣମାନେ ପଞ୍ଚାୟତରେ ମାରିଛନ୍ତି, ସେଥିରେ ସେ 2019 ମସିହାରେ ଯୋଉ ଯୋଗ୍ୟ ହିତାଧିକାରୀମାନେ ଥିଲେ, ବାସ୍ତବରେ ଯୋଉମାନେ ଫିଜିକାଲି ଯୋଉମାନଙ୍କ ଘର ଆଜି ତାରିଖରେ ଫନି ଉପଦ୍ରୁତ ହେଇକି ଭାଙ୍ଗିଛି, ଯୋଉମାନଙ୍କର ଘର ଆଜି ପର୍ଯ୍ୟନ୍ତ ବି ଗରିବ ଲୋକ ତାଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପୁରୁଣା ଇନ୍ଦିରା ଆବାସ ଯୋଜନାର ଘର ପାଇନାହାନ୍ତି, ସେମାନଙ୍କ ନାଁକୁ ତୁରନ୍ତ ଇନକ୍ଲୁଡ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ତେଣୁକରି ରେଫରେନ୍ସ ହେଉଛି 2018-19ର ତାଲିକା। ସେ ତାଲିକାରେ ଯୋଉ ଯୋଗ୍ୟ ହିତାଧିକାରୀମାନେ ଥିଲେ ସେମାନଙ୍କ ନାଁ ଆଜି କଟିଯାଇଛି। ସେ କଥାକୁ ରାଜ୍ୟ ସରକାର ସିଧାସଳଖ ଭାବରେ ପୁଣି ଆଉ ଥରେ ଯୋଡ଼ିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଦ୍ୱିତୀୟ କଥା ହେଉଛି ଆଜି ଦ୍ୱିତୀୟ କଥାଟି ହେଉଛି ଯୋଉ ଅଭିଯୋଗର ପ୍ରକ୍ରିୟା ରାଜ୍ୟ ସରକାର ରଖିଛନ୍ତି, ଅଭିଯୋଗ ପ୍ରକ୍ରିୟାରେ ଅଭିଯୋଗକାରୀଙ୍କର ନାଁ ପଞ୍ଜୀକରଣ କରିବା, ତାଙ୍କର ନାଁ, ଆଡ୍ରେସ ସବୁ କଥାକୁ ଡିଟେଲ୍ସ ଦବା, ଏ କଥାଟି କଲେ ରାଜ୍ୟ ସରକାର ନିଜେ ଜାଣିଛନ୍ତି ଯେ ଅନେକ ଲୋକ ଏ କଥାରେ ଆଗକୁ ଆସିବେ ନାହିଁ। ହୁଇସିଲ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖିବା ନିୟମ ଥିଲେ ସୁଦ୍ଧା ରାଜ୍ୟ ସରକାର ଏ କଥାକୁ ଥରେ ପୁରାପୁରି ଭାବରେ ସାର୍ବଜନୀନ କରିବାକୁ ଯୋଉ ଚେଷ୍ଟା କରୁଛନ୍ତି, କିଏ ଇନଫର୍ମେସନଟା ଦେଇଛି, ଅଯୋଗ୍ୟ ଲୋକର ଇନଫର୍ମେସନ କିଏ ଦେଇଛି, ଏବଂ ତାକୁ ଦୁର୍ଭାଗ୍ୟକ୍ରମେ ସିଏ ଯେତେବେଳେ ପଞ୍ଚାୟତରେ ଖୋଲା ହବ, ଯୋଉ ପି ଆଉ ଅନ୍ୟ ଅଧିକାରୀମାନଙ୍କ ସାମ୍ନାରେ ସେ ଖୋଲା ହବ, ଇଏ ସିଧାସଳଖ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁରେ ଅଭିଯୋଗକାରୀ ଏବଂ ଅଭିଯୋଗ ଥିବା ଲୋକଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଏବଂ ଗଣ୍ଡଗୋଳର ସୂତ୍ରପାତ ହବ। ଏକଥା ମୁଁ ଭାବୁଛି ରାଜ୍ୟ ସରକାରଙ୍କ ବୁଝିବାର ବୁଦ୍ଧି ଅଛି। ତେଣୁକରି ସେ କଥାକୁ ଆମେ ଦାବି କରୁଛୁ ଯେ ଯାହା ଅଭିଯୋଗ ପତ୍ର ଆସିଛି, ପ୍ରଥମ କଥା ଥିଲା ଯଦି ରାଜ୍ୟ ସରକାର ତାଙ୍କର ହୁଇସିଲ ବ୍ଲୋୟରଙ୍କର ପରିଚୟକୁ ଅଜ୍ଞାତ ରଖିଥାନ୍ତେ ତାହେଲେ ସେ ପ୍ରଥମ କଥା ଥିଲା। କିନ୍ତୁ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଇଏ ଯୋଉ ପ୍ରତିଦିନ 4ଟା ବେଳକୁ ସେଇଠି ଖୋଲିବେ ବୋଲି ଅଛି, ପଞ୍ଚାୟତ ଅଫିସରେ ସେଇଟା ଖୋଲିବେ ଅଧିକାରୀମାନେ, ପଞ୍ଚାୟତର ଅଧିକାରୀମାନଙ୍କ ସାମ୍ନାରେ। ସେ କଥାକୁ ନ କରିକି ତାକୁ ଅଜ୍ଞାତ ରଖିବା ପାଇଁ, ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ ରାଜ୍ୟ ସରକାର ସେ ଯୋଉ ବାକ୍ସ ଗୁଡ଼ିକର ଯାହା ଦଲିଲ ଆସିଛି ତାକୁ ବ୍ଲକ ଅଫିସରେ ଖୋଲନ୍ତୁ ଏବଂ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଦ୍ୱାରା ଖୋଲାନ୍ତୁ, ଯିଏକି ହାଉସିଂ ଆବଣ୍ଟନର ପ୍ରକ୍ରିୟା ଭିତରେ ତାଙ୍କର କୌଣସି ଭୂମିକା ନଥିବ। ତେଣୁକରି ଇଏ ହେଉଛି ଦ୍ୱିତୀୟ କଥା ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ରାଜ୍ୟ ସରକାର ଇଏ ବାବଦରେ ଏକ ସ୍ପଷ୍ଟତା ଦେବାର ନିହାତି ଭାବରେ ଆବଶ୍ୟକତା ଅଛି। ତୃତୀୟ କଥା ହେଲା ଯେ ଆଉ ଗୋଟିଏ କଥା, ମୁଁ ଏଇ ଭିତରେ ପଞ୍ଚାୟତରାଜ ବିଭାଗର ବିଭିନ୍ନ ସର୍ବୋଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା କରିଥିଲି। ସେମାନେ ବି ତାଙ୍କର ସେଇ ଅକ୍ଷମତା ପ୍ରକାଶ କଲେ ଯେ ଆମେ ନୂଆ ଯୋଡ଼ି ପାରିବୁ ନାହିଁ। କିନ୍ତୁ ଏଥିରେ ଆଉ ଗୋଟିଏ କଥା ବି ମୁଁ କହିବାକୁ ଚାହୁଁଛି। ସମଗ୍ର ଦେଶରେ 2019ରୁ ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ଚାଲିଛି। ଲୋକ ହିତାଧିକାରୀମାନେ ୱାର୍କ ଅର୍ଡର ପାଉଛନ୍ତି, ଘର ତିଆରି କରୁଛନ୍ତି, ଏ ପ୍ରକ୍ରିୟା ଚାଲିଛି। ଓଡ଼ିଶା ପ୍ରଦେଶ ସେଥିରେ ଏକ ବ୍ୟତିକ୍ରମ ଥିଲା। ବ୍ୟତିକ୍ରମ କାହିଁକି ଥିଲା? ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ବ୍ୟତିକ୍ରମ ଥିଲା। ତେଣୁକରି 19 ମସିହାରେ ଯାହାର ଘର ଚାଳ ଥିଲା, ସିଏ ଯଦି ଆଜି ତା ଘରେ ଚାଳକୁ ପରିବର୍ତ୍ତନ କରିକି ଆଜବେଷ୍ଟସ୍ ପକେଇଛି, କାହିଁକି ରାଜ୍ୟ ସରକାର ଏକଥା ବି ଜାଣିବା ଆବଶ୍ୟକତା ଅଛି। ଆଜି ଗାଁ ଗହଳିରେ ହାର୍ଭେଷ୍ଟିଂ ମେସିନରେ ଯେହେତୁ ସମସ୍ତେ ଧାନ ଅମଳ କରୁଛନ୍ତି, ଆଜି ଚାଳ ଛପର କରିବା ପାଇଁ କୁଟା ମିଳିବା ଏକ ଦୁରୂହ ବ୍ୟାପାର ହେଇଯାଇଛି। ଗୋଟିଏ ଥର ଚାଳ ଛପର କରିବା ଯାହା, ଥରେ ଆଜବେଷ୍ଟସ୍ କିଣିକି ପକେଇବା ବି ଏକା ସମାନ ପାଖାପାଖି ଖର୍ଚ୍ଚ ହେଉଛି। ତେଣୁକରି ଅନେକ ଲୋକ ସେ ଖର୍ଚ୍ଚରୁ ଖର୍ଚ୍ଚାନ୍ତ ହେବାରୁ ବଞ୍ଚିବା ପାଇଁ ଅନେକ ଜାଗାରେ ଆଜବେଷ୍ଟସ୍ ଖଣ୍ଡେ ଖଣ୍ଡେ ପକେଇଛନ୍ତି ଘର ଉପରେ। କିନ୍ତୁ ସେମାନେ 2018-19ର ତାଲିକାରେ ସେମାନେ ଯୋଗ୍ୟ ହିତାଧିକାରୀ ଭାବରେ ଥିଲେ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ସେ କଥାକୁ କନସିଡରେସନକୁ ନେବା ଆବଶ୍ୟକତା ଅଛି। ଆପଣଙ୍କ ଭୁଲ ପାଇଁ ସେ ଲୋକମାନେ ଆଜି ଅପେକ୍ଷା କରି କରି, ଅପେକ୍ଷା କରି କରି 3 ବର୍ଷ ବିତେଇ ସାରିଛନ୍ତି। 3 ବର୍ଷ ଭିତରେ ଯଦି ସାମାନ୍ୟ ବ୍ୟତିକ୍ରମ କୋଉଠି ହେଇଛି, ଆପଣ ତାଙ୍କୁ କାଟିବାର, ଗରିବ ଲୋକଙ୍କୁ ଏଭଳିଆ ଭାବରେ ଅବହେଳା କରିବାର କୌଣସି କାରଣ ନାହିଁ। ସେ ବାବଦରେ ବି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଚତୁର୍ଥ କଥା ହେଲା ଯେ ଲୋଗୋକୁ ନେଇକି କାଲିଠୁ ଗୋଟେ ଆରମ୍ଭ ହେଇଛି ରାଜନୀତି। ଲୋଗୋ କାହାର ରହିବ, ଇଏ କଥାକୁ ନେଇକି ଆରମ୍ଭ ହେଇଛି ଏକ ରାଜନୀତି। ମୁଁ ଏଥିରେ ଗୋଟିଏ କଥା ବି ସ୍ପଷ୍ଟ କରିବାକୁ ଚାହେଁ ଯେ ଲୋଗୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଏଇଥିପାଇଁ ରହିବ, ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମର ଯୋଉ ନୋମେନକ୍ଲେଚର ଅଛି, ନେମ୍ ଅଛି, ତାକୁ କୌଣସି ମତେ ପରିବର୍ତ୍ତନ କରାଯିବ ନାହିଁ ବୋଲି ଗାଇଡଲାଇନରେ ସିଧାସଳଖ ସ୍ପଷ୍ଟ ଭାବରେ ଅଛି। ଏବଂ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ବିଭାଗର ସଚିବ ଯୋଉ ଚିଠି ଲେଖିଛନ୍ତି ଅତୀତରେ, ସେଥିରେ ବି ବହୁତ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କୌଣସି ନୋମେନକ୍ଲେଚର, କୌଣସି ନାଁ ପରିବର୍ତ୍ତନ ହବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେଣୁକରି ତାପରେ 40%, 60%ର ଦ୍ୱାହି ଦେଇକି ରାଜ୍ୟ ସରକାରର ଯୋଉ ବାବୁମାନେ କହୁଛନ୍ତି ଯେ ଆମେ ତାକୁ ସେୟାର କରେଇବୁ ନା, ମୁଁ ଭାବୁଛି ସେ ଦୁର୍ବ୍ୟବସ୍ଥା ଭିତରକୁ ଅନ୍ତତଃ ଯିବାର ଦୁଃସାହସ ରାଜ୍ୟ ସରକାର କରିବେ ନାହିଁ। କଲେ ରାଜ୍ୟ ସରକାରଙ୍କୁ ଭୟଙ୍କର ଭାବେ ବିରୋଧ କରାଯିବ। ତେଣୁକରି ଏ ତିନି ଚାରୋଟି କଥା ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଏ ଯୋଉ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବାର କଥା ଆମେ କହିଛୁ, ରାଜ୍ୟ ସରକାର ସେ କଥାକୁ ତାଙ୍କର ଯୋଉ ନିର୍ଦ୍ଦେଶନାମା ଭିତରେ ସେ କଥାକୁ ନେବେ ଏବଂ ଘରର ଫାଇନାଲ ଲିଷ୍ଟ ହେଲା ବେଳକୁ, ଘର ଆବଣ୍ଟନର ଫାଇନାଲ ଲିଷ୍ଟ ହେଲା ବେଳକୁ 18-19ର ଯୋଉ ଲିଷ୍ଟ, ସେ ଲିଷ୍ଟକୁ ରେଫରାଲ ହିସାବରେ ନେବେ ଏବଂ 18-19ରେ ଥିବା ଜଣେ ବି ଯୋଗ୍ୟ ହିତାଧିକାରୀ ଯଦି କମିବ, ଜଣେ ବି ଯୋଗ୍ୟ ହିତାଧିକାରୀର ନାଁ ଯଦି କଟିଥିବ, ତାହେଲେ ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆକୁ ଏକ ବିଶାଳ ଆନ୍ଦୋଳନର ରୂପରେଖ ଦେବା ପାଇଁ ପୁରାପୁରି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଆମେ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛୁ। ପ୍ରଧାନମନ୍ତ୍ରୀଙ୍କର ଏକ ଅତ୍ୟନ୍ତ ଆକାଂକ୍ଷୀ ପ୍ରୋଜେକ୍ଟଟିଏ, ୟାକୁ କୌଣସି ମତେ ଏଠି ଗୋଟେ ଅବ୍ୟବସ୍ଥା ଭିତରକୁ ଠେଲି ଦିଆଯିବ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଭାବୁଛି ରାଜ୍ୟ ସରକାର ଠିକଣା ଢଙ୍ଗରେ ଏବଂ ତୁରନ୍ତ ୟା ଉପରେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଇକି ଯୋଉ ଗରିବ ଲୋକମାନେ ବାକି ପଡ଼ିଛନ୍ତି, ବାଦ ପଡ଼ିଛନ୍ତି, ଯୋଉମାନଙ୍କ ନାଁ ରାଜନୈତିକ କାରଣରୁ କଟା ହେଇଛି, ସେମାନଙ୍କ ନାଁକୁ ଆଉ ଥରେ କେମିତି ଇନକ୍ଲୁଡ କରାଯିବ, ସେ କଥାକୁ ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ଯଦି ନ କରିବେ, ଆଗାମୀ ଦିନରେ ତାର ପ୍ରତ୍ୟୁତ୍ତର ପୁରାପୁରି ଭାବରେ ଦିଆଯିବ। ଭାରତୀୟ ଜନତା ପାର୍ଟି କେବଳ ଦବନି ଏବଂ ଯୋଉ ଲୋକମାନଙ୍କର ନାଁ ଆଜି ତାରିଖରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ, ତାଙ୍କ ଦଳର ଲୋକମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ କଟିଛି, ସେ 1.5 ଲକ୍ଷ ଲୋକଙ୍କୁ ନେଇକି ଆମେ ନବୀନ ବାବୁଙ୍କ ଘରକୁ ଘେରାଉ କରିବାକୁ ଯିବୁ। ଯଦି ଆମକୁ ଘର ନ ମିଳିବ, ତାହେଲେ ନବୀନ ବାବୁଙ୍କର ତାଙ୍କ ଘରେ ରହିବାର କୌଣସି ଅଧିକାର ନାହିଁ, ଏ କଥା ପ୍ରମାଣିତ କରିବାକୁ ଯାଉଛୁ।
ଏତିକି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମର ଜଣାଇ ଦେବାର ଥିଲା। ଯଦି ଏ କଥାରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେବେ ଏବଂ ରାଜ୍ୟ ସରକାର ଟାଳଟୁଳ ନୀତି କରିବେ, ରାଜ୍ୟ ସରକାର ଟ୍ରାନ୍ସପାରେନ୍ସି ନ ରଖିବେ, ନିଶ୍ଚିତ ଭାବରେ ଯେଉଁ ଘର ନ ପାଉଥିବା ଲୋକମାନଙ୍କୁ ନେଇକି ଆମେ ନବୀନ ନିବାସ ଘେରାଉ କରିବାକୁ ନିଶ୍ଚିତ ଭାବରେ ଯିବୁ। ଏବେ ଯେଉଁ ଜାଗାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମେ ସବୁ ଜାଗାରେ ନିଶ୍ଚିତ ଭାବରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବୁ ଏବଂ ତା ସହିତ ଆମେ ସ୍ପଷ୍ଟ ଭାବରେ ଏକଥା କହୁଛୁ, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣମାନେ କାଟିଛନ୍ତି ଏ ଗତ 3 ବର୍ଷ ଭିତରେ, ଯୋଗ୍ୟ ଲୋକ କିନ୍ତୁ ତାଙ୍କୁ ଆପଣ କାଟିଛନ୍ତି, ଆଜି ତାଲିକାରେ ତାଙ୍କ ନାଁ ନାହିଁ, ସେମାନଙ୍କ ନାଁ କେମିତି ଇନକ୍ଲୁଡ ହେବ ସେ ବାବଦରେ ସରକାର ତାଙ୍କ ନିର୍ଦ୍ଦେଶନାମା ଦିଅନ୍ତୁ ଏବଂ ଗ୍ରାମସଭା ପୂର୍ବରୁ ଜାନୁଆରୀ 26 ତାରିଖ ଦିନ ଯେଉଁ ଗ୍ରାମସଭା ହେବ ତା ପୂର୍ବରୁ ଏ ବାବଦରେ ସରକାର ତାଙ୍କ ନିଷ୍ପତ୍ତି ନ ଜଣାଇଲେ ପରିଣାମ ନିଶ୍ଚିତ ଭାବରେ ଭୟାବହ ହେବ। ସେଥିରେ ବି ଆପଣ ଟୋଲ୍ ଫ୍ରି ନମ୍ବରରେ କରନ୍ତୁ, ତାଙ୍କର ଯେଉଁ ପୋର୍ଟାଲରେ କରନ୍ତୁ କିମ୍ବା ଯେଉଁ ହାର୍ଡ କପିର ଯେଉଁ ଫର୍ମାଟ୍ ଅଛି ଯେଉଁଟା ବାକ୍ସରେ ପକାଉଛନ୍ତି ସେଥିରେ ବି କରନ୍ତୁ, ସବୁଥିରେ ଅଭିଯୋଗକାରୀର ନାଁ, ଠିକଣା ସବୁ କଥା ପଞ୍ଜୀକରଣ କରିବାର ବ୍ୟବସ୍ଥା ହୋଇଛି। ପଞ୍ଜୀକରଣ କଲେ ଗୋଟିଏ ଅସୁବିଧା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ହ୍ୱିସିଲ୍ ବ୍ଲୋୟର ଆକ୍ଟରେ ସବୁବେଳେ ହ୍ୱିସିଲ୍ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖାଯାଏ। ଇଏ ପଞ୍ଚାୟତ ସ୍ତରରେ ବାକ୍ସ କିନ୍ତୁ ଖୋଲିବେ, ପଞ୍ଚାୟତ ସ୍ତରରେ ଏମାନେ ଖୋଲିକି ତାକୁ ଦେଖିବେ କିଏ ଅଭିଯୋଗ କରିଛି, କାହା ନାଁରେ ଅଭିଯୋଗ କରିଛି। ଇଏ ନିଶ୍ଚିତ ଭାବରେ ଏକ କଦର୍ଯ୍ୟ ପରିସ୍ଥିତିକୁ ଯିବ ଏବଂ ଗାଁ ଗାଁ ଭିତରେ, ଘର ଘର ଭିତରେ ଏ କଥାକୁ ନେଇକି ଗଣ୍ଡଗୋଳ ଆଗାମୀ ଦିନରେ ହେବ। ତେଣୁକରି ସେଇଥିପାଇଁ ହ୍ୱିସିଲ୍ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖିବା ପାଇଁ ଆମେ ସେଇଥିପାଇଁ ଆଶା କରୁଛୁ, ସରକାରଙ୍କୁ ଅନୁରୋଧ ବି କରୁଛୁ, ସରକାରଙ୍କ ପାଖରେ ଦାବି ବି କରୁଛୁ ଯେ ଏ ଯେଉଁ ବାକ୍ସର ଯେଉଁ ଦଲିଲ ବାହାରିବ, ଯେଉଁ ଅଭିଯୋଗ ପତ୍ର ଗୁଡ଼ିକ ବାହାରିବ, ତାକୁ ପଞ୍ଚାୟତ ସ୍ତରରେ ନ ଖୋଲିକି ବ୍ଲକ ସ୍ତରରେ ଖୋଲନ୍ତୁ ଏବଂ ହାଉସିଂ ଯେଉଁ ଆଲଟମେଣ୍ଟ ପ୍ରକ୍ରିୟା ସହିତ ସମ୍ପୃକ୍ତ ନଥିବା ଜଣେ ଅଧିକାରୀ କାହାକୁ ଆସାଇନ୍ କରନ୍ତୁ, ଯିଏକି ଏ ବାବଦରେ ଖୋଲିବେ ଏବଂ ପରିଚୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ ରଖିବେ।